ସୁବର୍ଣ୍ଣପୁର ସହରର ଖାରବେଳ ନଗରଠାରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିଶିପୁନମ ମିଞ୍ଜ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ତେବେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାନେତ୍ରୀ ଭାବେ ପ୍ରାଥମିକ ଶିକ୍ଷକ ଅନିତା ମେହେର ମନୋନୀତ ହେବା ପରେ ଏହି କାର୍ଯ୍ୟାଳୟଟି ଉଦ୍ଘାଟନ କରାଯାଇଛି। ସେପଟେ ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ଏବଂ ମାନସିକ ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ଆବଶ୍ୟକ। କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଗରେ ଛାତ୍ରଛାତ୍ରୀଙ୍କ ସମସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ତଥା ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଅନେକ ଦାବି ଉପସ୍ଥାପନ କରିଥାନ୍ତି। ତେଣୁ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲାସ୍ତରୀୟ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତାମାନେ ସୁବର୍ଣ୍ଣପୁର ଆସି ରାଜ୍ୟ ସଭାନେତ୍ରୀଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି। ଏପରିକି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶିକ୍ଷକମାନେ ଭିନ୍ନ ଭିନ୍ନ ସମସ୍ୟା ନେଇ ରାଜ୍ୟ ସଭାନେତ୍ରୀ ଅନିତା ମେହେରଙ୍କ ପାଖକୁ ଆସିଥାନ୍ତି। ତେଣୁ ଏକ କାର୍ଯ୍ୟାଳୟର ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ଆବାସିକ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
ରାଜ୍ୟ ସଭାପତି ହିସାବରେ ମୁଁ ସୋନପୁରଠାରେ ଏଇଟା ଗୋଟେ ରେସିଡେନ୍ସିଆଲ ଅଫିସ୍ ତିଆରିଛି, ଆବାସିକ ସଭାପତି ଆବାସିକ କାର୍ଯ୍ୟାଳୟ। ଏଠାରେ ମୁଁ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷକ, ଆମର ଜିଲ୍ଲାମାନଙ୍କରେ ଯେଉଁ ସଭାପତି ସମ୍ପାଦକମାନେ ଅଛନ୍ତି, ସେମାନଙ୍କୁ ନେଇକି ଏଠାରେ ମୁଁ ମିଟିଂ କରିବି। ଆଉ ଛାତ୍ରଛାତ୍ରୀ, ବିଦ୍ୟାଳୟ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ବିଷୟରେ ଏଠାରେ ଆମେ ଆଲୋଚନା କରିବୁ ଆଉ ସମାଧାନ କରିବାର ଚେଷ୍ଟା କରିବୁ। ଯେ ଯାହା ସମାଧାନ ହେବ ନାହିଁ, ଆମେ ଲିଖିତ ଆକାରରେ ଆମେ ସରକାରଙ୍କ ଠାରୁ ସରକାରଙ୍କ ପାଖକୁ ଦାବିପତ୍ର ଦେବୁ। ଆଜି ଏଠାରେ ଆମର ଡିଷ୍ଟ୍ରିକ୍ଟ ADM madam ଆମର ଏଇ ଆବାସିକ କାର୍ଯ୍ୟାଳୟକୁ ଇନାଗୁରେଟ୍ କରିଛନ୍ତି। ସବୁ ବିଷୟରେ ଆଲୋଚନା କରିବା। ଆପଣମାନେ ନିହାତି ମୋତେ ସହଯୋଗ କରିବେ ବୋଲି ମୋର
ବହୁତ ବହୁତ ଧନ୍ୟବାଦ ରାଜ୍ୟ ସଭାପତି ମାନନୀୟ।
ଜିଲ୍ଲାର ଏବଂ ସୋନପୁର ଜିଲ୍ଲାର ଏକ କ୍ଷେତ୍ରପୀଠ। ଆଜିକାର ଏଇ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନର ଆଜି ଯେଉଁ ଆବାସିକ
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।